ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 2 ଫେବୃଆରୀ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, କଟକ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପ୍ରଶ୍ନପତ୍ରର ମଡେଲ ଉତ୍ତର 70 ଜଣ ଆଶାୟୀଙ୍କୁ ବିକ୍ରି କରାଯାଇଥିଲା। ଏହି ପରୀକ୍ଷା କେଳେଙ୍କାରୀ ପର୍ଦ୍ଦାଫାଶ କରିବା ସହିତ କଟକ କମିଶନରେଟ୍ ପୁଲିସ ଛଅ ଜଣଙ୍କୁ ଗିରଫ କରିଛି। ଏହି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ଓ ଶଙ୍କର ଖାସର ସହଯୋଗୀ ନୟାଗଡ଼ର ମୁନା ମହାନ୍ତି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଦ୍ୱିତୀୟ ଖବର, କଟକ। ଚଳିତ ବଜେଟରୁ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର, ରେଲୱେ, ରୁରାଲ ଡେଭଲପମେଣ୍ଟ ଆଦିରୁ ଓଡ଼ିଶା ଭଲ ଲାଭ ପାଇବ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟତଃ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଲାଭ ପାଇପାରିବ ଓଡ଼ିଶା। ଗତଥର ଏଥିରେ 11 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଇଥିବା ବେଳେ ଚଳିତ ଥର ପ୍ରାୟ 12 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତୃତୀୟ ଖବର, ଯୋଡ଼ା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାସୁଦେବପୁରଠାରେ ନିର୍ମାଣ ହୋଇଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପର ମାଟିବନ୍ଧ ଧସିଯାଇଛି। ବୈତରଣୀ ନଦୀର ହୋଇଥିବା ଏହି ନଦୀବନ୍ଧ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରକଳ୍ପର ମୁଖ୍ୟ ମାଟିବନ୍ଧର ଦୁଇଟି ସ୍ଥାନରେ ମାଟି ଧସି ଯାଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ଜଳସମ୍ପଦ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ମାଟି ନମୁନା ପରୀକ୍ଷା ପାଇଁ ବୁର୍ଲାସ୍ଥିତ କେନ୍ଦ୍ରୀୟ ପରୀକ୍ଷାଗାରକୁ ପଠାଯାଇଛି। ଚତୁର୍ଥ ଖବର, ନୀଳଗିରି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ଜଣେ 13 ବର୍ଷୀୟ ନାବାଳକ ଭାଲୁ ସହ ଲଢ଼େଇ କରି ନିଜ ଜୀବନ ବଞ୍ଚାଇବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସାହସୀ ବାଳକ ଜଣକ ହେଲେ ପଡ଼ଶାଳ ପତ୍ରାସାହିର ଧୀରେନ୍ଦ୍ର ପାତ୍ରଙ୍କ ପୁଅ ପ୍ରଭାତ। ସୂଚନାଯୋଗ୍ୟ, ରାଧାମାଧବ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ପ୍ରଭାତ ଆଜି ସକାଳେ ଗାଁ ନିକଟସ୍ଥ ସ୍କୁଲ ପଡ଼ିଆରେ ପାଖ ଦେଇ ଯାଉଥିବା ବେଳେ ହଠାତ୍ ଲଟାବୁଦା ପାର୍ଶ୍ୱରୁ ଦୁଇଟି ଭାଲୁ ଆସି ତାଙ୍କର ବାଟ ଓଗାଳିଥିଲେ। ପଞ୍ଚମ ଖବର, କଲ୍ୟାଣୀ ଗ୍ରୁପ୍ ନିବେଶ କରିବ 17,250 କୋଟି। ଢେଙ୍କାନାଳ ହେବ ବିମାନ ଓ ପ୍ରତିରକ୍ଷା ଉପକରଣ କାରଖାନା। ଓଡ଼ିଶାରୁ କେବଳ ଲୁହାପଥର ଓ ବକ୍ସାଇଟ୍ ରପ୍ତାନୀ ହେବନି, ଏଠାରୁ ସେହି ଲୁହା ଓ ଆଲୁମିନିୟମ ସାମଗ୍ରୀ ଉତ୍ପାଦିତ ମଧ୍ୟ ହେବ, ଯେଉଁ ସାମଗ୍ରୀଗୁଡ଼ିକ ସାରା ବିଶ୍ୱରେ ଚାହିଦା ଅଛି। ଢେଙ୍କାନାଳ ଜିଲ୍ଲାର ଗଜମରାଠାରେ ପ୍ରାୟ 1100 ଏକର ଜମିରେ ମୋଟରଯାନ ପ୍ଲାଣ୍ଟ ସ୍ଥାପନ ହେବ। ଷଷ୍ଠ ଖବର, ବଡ଼ବିଲରେ ପୁଲିସ ଏନକାଉଣ୍ଟର। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ବଡ଼ ଧରଣର ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସିପୁ କୁମାର ଗୁରୁତର। ବଡ଼ବିଲ ଥାନା ଅଞ୍ଚଳରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ବଡ଼ ଧରଣର ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ ସିପୁ କୁମାରକୁ ଧରିବା ପାଇଁ ରାତିରେ ଜଙ୍ଗଲରେ ଅପରେସନ ଆରମ୍ଭ କରିଥିଲା ବଡ଼ବିଲ ପୋଲିସ। ସପ୍ତମ ଖବର, ନିର୍ମଳା ସୀତାରମଣଙ୍କ ବଜେଟରେ ଓଡ଼ିଶା କେନ୍ଦ୍ର ବଜେଟରେ ଉତ୍ସର୍ଗୀକୃତ ବିରଳ ମୃତ୍ତିକା କରିଡର ପ୍ରତିଷ୍ଠା ଲାଗି ଘୋଷଣା ହୋଇଛି। ଭାରତର ପ୍ରସ୍ତୁତି କ୍ଷେତ୍ରକୁ ଶକ୍ତିଶାଳୀ କରିବା ଏବଂ ଜରୁରୀ ଖଣିଜ ପଦାର୍ଥର ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ ଲାଗି ଏହି କରିଡର ସକ୍ଷମ ହେବ। ଏହି କରିଡର ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁକୁ ସଂଯୋଗ ମଧ୍ୟ କରିବ। ରେୟାର ଆର୍ଥ ପରମାନେଣ୍ଟ ମ୍ୟାଗ୍ନେଟ୍ ଲାଗି ଏକ ଯୋଜନା ଗତ ବର୍ଷ ମଧ୍ୟ କରାଯାଇଥିଲା। କରିଡର ବହୁ ଆଧୁନିକ ପ୍ରଯୁକ୍ତିର ଉପଯୋଗୀ ମଧ୍ୟ ହେବ। ଅଷ୍ଟମ ଖବର, ବାୟୁ ପ୍ରଦୂଷଣକୁ ନ୍ୟାସନାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରନ୍ତୁ ସରକାର। ଲୋକସଭାରେ ସଂସଦୀୟ ବିତର୍କ ଦାବି କଲେ ରାହୁଲ। ଦେଶରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନେଇ ଲୋକସଭାରେ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବାୟୁ ପ୍ରଦୂଷଣ ଉପରେ ସଂସଦୀୟ ବିତର୍କ ଦାବି କରିଛନ୍ତି ଏବଂ ସରକାରଙ୍କ ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ବଜେଟରେ ପର୍ଯ୍ୟାପ୍ତ ଅର୍ଥ ସୁନିଶ୍ଚିତ କରିବାକୁ ମଧ୍ୟ କହିଛନ୍ତି। ନବମ ଖବର, ନୂଆଦିଲ୍ଲୀ। ବଲୁଚିସ୍ତାନରେ ହୋଇଥିବା ଆକ୍ରମଣ ନେଇ ପାକିସ୍ତାନ ପକ୍ଷରୁ ଭାରତ ମୁଣ୍ଡରେ ଅଠା ବୋଳିବାର ପ୍ରୟାସ କରାଯାଉଥିବା ବେଳେ ଏଭଳି ଅଭିଯୋଗକୁ ଭାରତ ଭିତ୍ତିହୀନ ବୋଲି କୁହାଯାଇଛି। ଏହା ପାକିସ୍ତାନର ଆଭ୍ୟନ୍ତରୀଣ ବିଫଳତାରୁ ଧ୍ୟାନ ହଟାଇବା ପାଇଁ କରାଯାଇଥିବା ଏକ କୁତ୍ସିତ ରଣନୀତି ବୋଲି ଭାରତ କହିଛି। ଆମେ ପାକିସ୍ତାନ ଦ୍ୱାରା ଲଗାଯାଇଥିବା ଭିତ୍ତିହୀନ ଅଭିଯୋଗକୁ ସ୍ପଷ୍ଟ ଭାବରେ ଖଣ୍ଡନ କରୁଛୁ ବୋଲି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ବିବୃତ୍ତିରେ କହିଛନ୍ତି। ଦଶମ ଖବର, ରୂପା 85,000 କମିଲା, ସୁନା ଦର 9,000 ହ୍ରାସ। ଶୁକ୍ରବାର ସୁନା ଓ ରୂପା ଦରରେ ରେକର୍ଡ ହ୍ରାସ ଘଟିବା ପରେ ଆଜି ମଧ୍ୟ ଏହି ଧାରା ଜାରି ରହିଛି। ଆଜି ସୁନା ଦର 10 ଗ୍ରାମ ପ୍ରତି ପାଖାପାଖି 9,000 ଟଙ୍କା ହ୍ରାସ ପାଇଛି। ଫଳରେ 24 କ୍ୟାରେଟ୍ ସୁନା ଦର ଆଜି 10 ଗ୍ରାମ ପ୍ରତି 1,60,580 ଟଙ୍କାରେ ପହଞ୍ଚିଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।